କ୍ରିକେଟ ମୁଁ ଛୋଟବେଳୁ ଖେଳେ। ମୋ ଗୋଟିଏ ବୋଲି ଭାଇ ଆଉ ମୋ ଭଉଣୀ। ତେଣୁ ଗୋଟେ ଭାଇ ଯଦି ହେବ, ନିହାତି ଆପଣମାନେ ଜାଣିଛନ୍ତି ପୁଅମାନେ ସ୍ପୋର୍ଟସ୍ ବେଶୀ ଭଲ ପାଆନ୍ତି। ସିଏ କ୍ରିକେଟ ଖେଳେ ଆଉ ମୁଁ ତା ସାଙ୍ଗରେ କ୍ରିକେଟ ଖେଳେ। ମୋ ବାବାଙ୍କର କ୍ରିକେଟରେ ବହୁତ ଆଗ୍ରହ ରହିଛି। ତେଣୁ ଆମ ପରିବାରରେ ସମସ୍ତ କ୍ରିକେଟ ମ୍ୟାଚ୍ ଦେଖାଯାଏ, ସବୁବେଳେ ଆଲୋଚନା ହେଉଥାଏ ଘରେ। ଆଉ ତା ସହିତ ମୁଁ ଛୋଟବେଳୁ କ୍ରିକେଟ ଖେଳୁଛି ଆଉ ବର୍ତ୍ତମାନ ମଧ୍ୟ ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ସେ ଆର୍ଟିଷ୍ଟ ଆସୋସିଏସନ୍ ସହିତ ଜଡ଼ିତ ହୋଇ ରହିଛି, ଯାହାଙ୍କର ବର୍ଷକୁ ଥରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ। ତ ସେଥିରେ ବି ମୁଁ ଖେଳେ ଆଉ ସେଥିରେ ବି ମଝି ମଝିରେ ଆଙ୍କରିଂ କରେ, କମେଣ୍ଟ୍ରି ବି କରେ। ତେଣୁ କ୍ରିକେଟ ବିଷୟରେ ଅଳ୍ପ ବହୁତ ଜ୍ଞାନ ମୋର ନିହାତି ଅଛି। ଆଇପିଏଲ୍କୁ ମୁଁ ଫଲୋ କରେ, କିନ୍ତୁ ଏତେ ରିଲିଜିୟସଲି ଫଲୋ କରିନଥିଲି, ମୂଳରୁ ଶେଷ ଏତେ ଦେଖିନଥିଲି। ଗତ କେତେ ବର୍ଷ ହେବ କାମ ଯୋଗୁଁ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ଯେତେବେଳେ ଅଡ଼ିସନ୍ ହେଲା, ଆମେ ସେତେବେଳେ ଟିମ୍ ବିଷୟରେ ବେଶୀ ପଢ଼ିଲୁ, କେଉଁ କେଉଁ ଟିମ୍ ଏବେ ଗତ ବର୍ଷ ଆଡ଼୍ ହେଇଛନ୍ତି ତାଙ୍କ ବିଷୟରେ ବି ଜାଣିଲୁ, କେଉଁ କେଉଁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଯୋଡ଼ି ହେଇଛନ୍ତି, କାହାଙ୍କର ଅକ୍ସନ୍ କେତେ କେତେ ଇଣ୍ଡିଆନ୍ ରୁପିଜ୍ରେ ହେଇଛି, ଏଇ ସବୁ ଜିନିଷ, କାହାଙ୍କର ଖେଳିବାର ଶୈଳୀ କ'ଣ, କିଏ ବ୍ୟାଟ୍ସମ୍ୟାନ୍, କିଏ ବୋଲର, କିଏ ଅଲରାଉଣ୍ଡର, ଏଇ ସବୁକୁ ଦେଖିକି ତାପରେ ଆମେ ଅଡ଼ିସନ୍ ପାଇଁ ଆପ୍ରୋଚ୍ କରିଥିଲୁ। ଆଜ୍ ଇନ୍ ଆମକୁ ଅଡ଼ିସନ୍ କଲ୍ ଆସିବା ପରେ ଆମେ କହିଥିଲୁ, ହଁ, ଆମେ ବର୍ତ୍ତମାନ ରେଡ଼ି ଅଛୁ, ଆମେ ଆରମ୍ଭ କରିପାରିବା। କଷ୍ଟ ଥିଲା।
ଆଚ୍ଛା, ଯଦି ଆପଣଙ୍କ କଥା କହିବା, ଆପଣ ଅଲରେଡ଼ି କାମ କରି ଆସୁଛନ୍ତି ଇଣ୍ଡଷ୍ଟ୍ରିରେ, କେତେ ସହଜ ଲାଗେ ଆପଣଙ୍କୁ ଏ ଲାଇନ୍ରେ କାମ କରିବା ୟା ଅଲରେଡ଼ି ଆପଣ ଯେଉଁ ଲାଇନ୍ରେ କାମ କରିକି ଆସୁଛନ୍ତି? କାରଣ ଆଇପିଏଲ୍ କଥା ଯଦି କହିବା, ଏବେ ନୂଆ କରି ଆରମ୍ଭ ହୋଇଛି, ତ ସେଇ ଜିନିଷକୁ ଆଡାପ୍ଟ କରିବା, ନିଜ ଭିତରକୁ ନେବା, ତାକୁ କେତେ ଲୋକଙ୍କ ସାମ୍ନାରେ ପ୍ରେଜେଣ୍ଟ କରାଇ ପାରିବେ, କେମିତି ଲାଗେ ଆପଣଙ୍କୁ?
ସେଟା ଗୋଟେ ବହୁତ ବଡ଼ ଗୁରୁଦାୟିତ୍ୱ। ଯେହେତୁ ମୁଁ ଓଡ଼ିଆ ଆଉ ମୋର ଦର୍ଶକମାନେ ବି ଓଡ଼ିଆ, ସାରା ପୃଥିବୀର ଦର୍ଶକମାନେ ଜିଓ ସିନେମା ମାଧ୍ୟମରେ ଯେଉଁ ବର୍ତ୍ତମାନ ଲାଇଭ୍ ଯାଉଛି, ସେଟା ଏକ୍ସପର୍ଟ ପ୍ୟାନେଲ୍ ଡିସ୍କସନ୍ ହଉ କିମ୍ବା କମେଣ୍ଟ୍ରି ହଉ କିମ୍ବା ଓଡ଼ିଆରେ ଯେଉଁ ଗ୍ରାଫିକ୍ସ ଲେଖାଯାଉଛି, ଏଇ ସବୁ ଉପରେ ତାଙ୍କର ନଜର ରହିଛି। ପ୍ରଥମ ଥର ଯେହେତୁ ଆମେ ଆରମ୍ଭ କରୁଛୁ, ନିଶ୍ଚୟ ଭାବରେ ଆମେ ଆମ ଦର୍ଶକଙ୍କ ଠାରୁ ବହୁତ ଗୁଡ଼ିଏ ଫିଡ଼ବ୍ୟାକ୍ ମଧ୍ୟ ଆଶା କରୁଛୁ। କେଉଁଠି କିଛି ତ୍ରୁଟି ରହିଲା କି କେଉଁ ଜିନିଷଟି ବହୁତ ସୁନ୍ଦର ଭାବରେ ଗଲା, ସେମାନେ ଆମକୁ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ଜଣାଉଛନ୍ତି। କାମ କରିବା ଟେଲିଭିଜନରେ, କାମ କରିବା ଲାଇଭ୍ ଷ୍ଟେଜ୍ରେ, ଏଇସବୁ ଯେମିତି ଆପଣଙ୍କର କ୍ରିକେଟ ଆଙ୍କରିଂ ବି ସେମିତି। କିନ୍ତୁ ବାକି ସବୁ ଜିନିଷରେ ଆପଣ ରିସର୍ଚ୍ଚ କରିଥିବେ ଅଳ୍ପ ବହୁତ, କିଛି କିଛି ଜିନିଷ ଆମେ ପାଠ ପଢ଼ିଲା ବେଳେ ବି ଜାଣିଥାଉ। କିନ୍ତୁ କ୍ରିକେଟ ଗୋଟେ ଖେଳ, ଖେଳ ବିଷୟରେ ଟିକେ ଅଧିକା ଜାଣିବାକୁ ପଡ଼ିବ। ଏଇଟା ଗୋଟେ ଜୋନ୍। ଏଇଟା ସବୁବେଳେ ଯେମିତି ଆପଣଙ୍କର ଫିଲ୍ମ ଚାଲୁଛି କିମ୍ବା କୌଣସି ସିରିଜ୍ ଚାଲିଛି, ଆପଣ ଦେଖିଦେଇଛନ୍ତି ଗୋଟେ ଥର, ଜାଣିଛନ୍ତି କନସେପ୍ଟ ଏଇଆ ଥିବ ନା। ଆଇପିଏଲ୍ ଟିକେ ଅଲଗା, ନର୍ମାଲ ଆମର କ୍ରିକେଟ ଠାରୁ, ୱାର୍ଲଡ କପ୍ ଠାରୁ ଆଇପିଏଲ୍ ଟିକେ ଅଲଗା, ୟାର ପ୍ରୋସିଜିଅର ଅଲଗା। ହଁ, ଏଇଟା 15 ବର୍ଷ ସରିଗଲାଣି, ଏ ବର୍ଷ ଆମେ 16 ବର୍ଷରେ ପାଦ ଦେଇଛେ। ଅଳ୍ପ ବହୁତ ଆଇଡ଼ିଆ ତ ଅଛି, କିନ୍ତୁ ଯେତେବେଳେ ଗୋଟେ ସ୍ପେସିଫିକ୍ ଫିଲ୍ଡକୁ ଆସିବ, ଆପଣ ଓଡ଼ିଶାର ପ୍ରତିନିଧିତ୍ୱ କରିବେ ରାଷ୍ଟ୍ରୀୟ ସ୍ତରରେ, ଖାସ କରି ମାତ୍ର ଦୁଇ ଜଣ ଆଙ୍କରକୁ ସିଲେକ୍ଟ କରାଯାଇଛି ଏତେ ଜଣ ଆଙ୍କରଙ୍କ ଭିତରେ, ଏଇଟା ଗୋଟେ ବହୁତ ବଡ଼ ଗୁରୁଦାୟିତ୍ୱ ଯେ ନିଜ ଭାଷାରେ ସଠିକ୍ ତଥ୍ୟ ଆମେ କେମିତି ପହଞ୍ଚାଇ ପାରିବା।
ଯେହେତୁ ଏବେ କିଛି ଦିନ ହେବ ଆଇପିଏଲ୍ ଆରମ୍ଭ ହୋଇଛି, ଲୋକମାନେ ବିଶେଷ କରି ଜାଣିନଥିବେ କି ଆପଣଙ୍କ କାମ ଏକ୍ଜାକ୍ଟଲି କ'ଣ, ଆପଣ ଏକ୍ଜାକ୍ଟଲି କ'ଣ କରନ୍ତି। ତ ଆମ ଓଡ଼ିଆ ଦର୍ଶକମାନଙ୍କୁ ଟିକେ ସରଳ ଭାଷାରେ ବୁଝେଇଦେବେ ଆପଣ କରନ୍ତି କ'ଣ?
ନିଶ୍ଚୟ ଭାବରେ। ଆମେ ସବୁବେଳେ ଯେତେବେଳେ କ୍ରିକେଟ ମ୍ୟାଚ୍ ଦେଖୁ, ସେତେବେଳେ ଆପଣମାନେ ଖେଳ ପୂର୍ବରୁ ଗୋଟେ ପ୍ରି ମ୍ୟାଚ୍ ଶୋ ଦେଖନ୍ତି, ଗୋଟେ ମ୍ୟାଚ୍ ଡିସ୍କସନ୍ ଦେଖନ୍ତି, ଯେଉଁଥିରେ ଆମ ଇଣ୍ଡିଆର ବହୁତ ଫେମସ୍ ଆଙ୍କର ମାନେ ବସନ୍ତି ଆଉ ଯେଉଁଠି ଏକ୍ସ କ୍ରିକେଟର ହୁଅନ୍ତୁ, କରେଣ୍ଟ କ୍ରିକେଟର ହୁଅନ୍ତୁ, ସେମାନେ ଏକ୍ସପର୍ଟ ହେଇକି ବସନ୍ତି, ସେମାନଙ୍କ ଭିତରେ ଗୋଟେ ଆଲୋଚନା ହୁଏ। ଠିକ୍ ସେମିତି ଯେହେତୁ ଓଡ଼ିଆ ଭାଷାରେ ପ୍ରସାରଣ ଆରମ୍ଭ ହୋଇଛି, ଓଡ଼ିଆ କମେଣ୍ଟ୍ରି ସହିତ ଓଡ଼ିଆ କ୍ରିକେଟ ଏକ୍ସପର୍ଟ ପ୍ୟାନେଲ୍ ଡିସ୍କସନ୍ ମଧ୍ୟ ଆରମ୍ଭ ହୋଇଛି, ଯାହାର ନାଁ ରଖାଯାଇଛି ଆଜିଓ ମ୍ୟାଚ୍ ସେଣ୍ଟର ଲାଇଭ୍, ଯେଉଁଥିରେ କି ଖେଳ ଆରମ୍ଭ ହେବାର ଘଣ୍ଟାଟେ ପୂର୍ବରୁ ଆପଣମାନେ ତାର ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ। ଆମର ଓଡ଼ିଆ ଆଙ୍କର ଏବଂ ତାଙ୍କ ସାମ୍ନାରେ ବସିଥିବେ ଦୁଇରୁ ତିନି ଜଣ କ୍ରିକେଟ ଏକ୍ସପର୍ଟ। ଯେଉଁ ମ୍ୟାଚ୍ ଅଛି ୟା ପରେ, ଧରନ୍ତୁ ଗୁଜୁରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ଭିତରେ ଗୋଟେ ମ୍ୟାଚ୍ ହେବାକୁ ଯାଉଛି, ତ ସେଇଠି ଗୋଟେ ଡିସ୍କସନ୍ ହେବ ତାଙ୍କର ପାଷ୍ଟ ପରଫର୍ମାନ୍ସକୁ ନେଇକି, ଗତ ବର୍ଷ କିମ୍ବା ଏଇ ବର୍ଷର ଆଇପିଏଲ୍ରେ ମଧ୍ୟ ୟା ପୂର୍ବ ମ୍ୟାଚ୍ରେ ସେମାନେ କ'ଣ କେମିତି ପରଫର୍ମ କରିଛନ୍ତି, ତାକୁ ନେଇକି ଆଲୋଚନା ହେବ। ଏବଂ ଆଜିର ଯାହା ସ୍ପେକୁଲେସନ୍ ରହିଥିବ, ଆମ ଏକ୍ସପର୍ଟ ମାନେ, ସେମାନେ ଯେହେତୁ ନିଜେ ସମସ୍ତେ କ୍ରିକେଟର, ସେମାନେ ଖେଳକୁ ଭଲ ଭାବରେ ବୁଝନ୍ତି, ଜାଣନ୍ତି ପ୍ଲେୟାର ମାନଙ୍କର କେଉଁଟା ରହିଛି ସବଳତା, କେଉଁଟା ରହିଛି ଦୁର୍ବଳତା, କେଉଁ ଜିନିଷଟାକୁ ସେମାନେ ନିଜର ଶକ୍ତି ଭାବରେ ବା ନିଜର ଢାଲ ଭାବରେ କେଉଁ ପ୍ଲେୟରଙ୍କୁ ୟୁଜ୍ କରିଛନ୍ତି, ଏଇ ସମସ୍ତ ପ୍ରକାରର ଗେମ୍ ଷ୍ଟ୍ରାଟେଜି ଆମର ଏଇ ଏକ୍ସପର୍ଟ ପ୍ୟାନେଲ୍ ଡିସ୍କସନ୍ରେ ହୁଏ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.